ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ସୁନ୍ଦର ଟିପ୍ସଟି ଅଛି। ଆଜି ହେଉଛି ରୋହିଣୀ ନକ୍ଷତ୍ର, ସୋମବାର, ଶ୍ରାବଣ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି। ଆଜି ଦିବସ କ'ଣ କହନ୍ତି? କାମିକା ଏକାଦଶୀ। ଯଦି ଆଜି ଦିବସରେ ଆମେ କୌଣସି ବି କାର୍ଯ୍ୟ କରୁଛେ, କିଛି କାମନାକୁ ନେଇ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରିବା ବା ରୁଦ୍ରଙ୍କୁ ସମର୍ପିତ କରିବା, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବର୍ତ୍ତମାନ ଭଗବାନ ବିଷ୍ଣୁ ଶେଷନାଗ ଅନନ୍ତ ଶୟନରେ କ୍ଷୀରସାଗରରେ ଶୟନ କରନ୍ତି। ଭଗବାନ ରୁଦ୍ରଙ୍କୁ ଆଜି ଦିବସରେ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି କୌଣସି ବି କାମନା ଚିନ୍ତନ କରିବା। ବେଲପତ୍ରରେ ବୀଜାକ୍ଷର ମନ୍ତ୍ର ଲେଖି ପ୍ରଦାନ କରନ୍ତୁ, ନିଶ୍ଚିତ ସଫଳତା ଦେଖାଦେବ। ଭଗବାନ ମହାଦେବ ତନ୍ତ୍ରର ମୂଳ ମନ୍ତ୍ର ଅଟନ୍ତି। ଯଦି କୌଣସି ବ୍ୟକ୍ତି କିଛି ମନ୍ତ୍ରକୁ ସିଦ୍ଧି ସାଧନା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆଜି ଦିବସରେ କରିବା ଆବଶ୍ୟକତା ଅଛି, ଚାହେ ରାତ୍ରରେ ହଉ, ଚାହେ ଦିବସରେ ହଉ। ଆଜି ରାତ୍ର ବି ଆପଣ ପାଇଁ ସଫଳତା ଦେବ, ଦିବସଟା ବି ମଧ୍ୟ ସଫଳତା ଦେବ। ଏତଦ ବ୍ୟତୀତ କୌଣସି କନ୍ୟାମାନେ ବିବାହ ହେବା ପାଇଁ ବିଳମ୍ବ ଦେଖାଦେଉଛି ବା ପୁତ୍ରମାନେ ବିବାହ ହେବା ପାଇଁ ବିଳମ୍ବ ଦେଖାଦେଉଛି, ନିଶ୍ଚିତ ରୂପରେ ଆଜି ଦେବଦେବ ମହାଦେବଙ୍କୁ ଅଭିଷେକ କରନ୍ତୁ, ବହୁତ ସଫଳତା ମିଳିବ। ନିଶ୍ଚିତ ରୂପରେ ଆପଣ ସଫଳତାର ସୀମା ଛୁଇଁ ପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ଏପିସୋଡକୁ ଅଧିକରୁ ଅଧିକ ସେୟାର କରନ୍ତୁ କାହାରି ହିତ ପାଇଁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ହେଉଛି 21 ତାରିଖ ଜୁଲାଇ ମାସ 2025 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ରୋହିଣୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 19 ମିନିଟ ଠାରୁ 6ଟା 57 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 37 ମିନିଟ ଠାରୁ 10ଟା 15 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ ବ୍ୟତୀତ ପୁନଃ ସାୟଂ 1ଟା 32 ମିନିଟ ଠାରୁ 7ଟା 49 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ ବ୍ୟତୀତ ରାତ୍ର 10ଟା 32 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ପ୍ରାତଃ 1ଟା 15 ମିନିଟ ଠାରୁ 4ଟା 19 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ୟାନି ଆଜି ପ୍ରାତଃ ଠାରୁ ଭୋର ପର୍ଯ୍ୟନ୍ତ ଶୁଭ ସମୟ ଅଛି। ସାଧନା ସିଦ୍ଧି ନିଶ୍ଚିତ ମିଳିବ, ବସ୍ ଚେଷ୍ଟା କରିବା। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 57 ମିନିଟ ଠାରୁ 8ଟା 36 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର, ଚାହେ ମହିଳା ହୁଅନ୍ତୁ ଚାହେ ପୁରୁଷ ହୁଅନ୍ତୁ, ମିଥୁନ ରାଶି କି ଘାତବାର, ଟିକେ ସାବଧାନ ରହିବା। ଏବଂ ବିଛା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ଅଛି, ଟିକେ ସାବଧାନ ରହିବା। ଖାଦ୍ୟ ପାନୀୟ ଭୋଜନ ବାଣୀ ଆ ପ୍ରତି ନିୟନ୍ତ୍ରଣ ରଖିବା। ଜଲ୍ଦବାଜି କୌଣସି କାର୍ଯ୍ୟ କରିବାନି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ସେୟାର କରିବା ଉଚିତ ନୁହେଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ, ଜିଦ୍ଦି ଆଉ ଜଲ୍ଦବାଜି କରିବେ ନାହିଁ। ଅଧିକ ଆଶାବାଦୀ ହେବା ଠିକ୍ ନୁହେଁ। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରମା, ବୁଦ୍ଧି ବିଦ୍ୟାରେ ଆଜି ପାରଙ୍ଗମତା ଦେଖାଦେବ। ସନ୍ଦେହତା କରିବା ଉଚିତ ନୁହେଁ ଏବଂ ପତି ପତ୍ନୀ ମଧ୍ୟରେ ବା ପାର୍ଟନରସିପ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers: lucky number 7, lucky colours grey, lucky direction south। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ଖର୍ଚ୍ଚ ବଢ଼ିବ, ଆଳସ୍ୟତା ଦେଖାଦେବ, ଦ୍ୱନ୍ଦ୍ୱତା ଦେଖାଦେବ, ଅସନ୍ତୁଷ୍ଟତା ଦେଖା ଦେଇପାରେ, ନେଗେଟିଭ ଥଟ୍ ଦେଖା ଦେଇପାରେ। ନୋ ଆର୍ଗୁମେଣ୍ଟସ୍, ପୋଲିସ ମ୍ୟାଟର, କୋର୍ଟ କଚେରୀ ଘଟିପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ଗାଡ଼ି ଘୋଡ଼ାକୁ ସାବଧାନ ଚଲାଇବା, ଅନ୍ୟଥା ପ୍ରୋବ୍ଲେମ ଦେଖାଦେବ, ସାବଧାନ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପରେ ଟ୍ରାଏଲ କରିବା ଆବଶ୍ୟକତା ଅଛି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁ ବାନ୍ଧବ, ମାମୁଁ ଘର, ମଉସା ଘର, ପିସା ଘର ଯଥେଷ୍ଟ ଭ୍ରମଣରେ ଆନନ୍ଦ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଇନକମ୍ ସୋର୍ସରେ ବେଟର ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି, କର୍ମକ୍ଷେତ୍ରରେ ବଳବାନ ହବ, ମାନ ସମ୍ମାନ ପ୍ରାପ୍ତି ଅଛି, ପୋଜିସନ ପ୍ରାପ୍ତି ଦେଖାଦେବ। ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିପୂତ ସହିତ ଗଙ୍ଗା ଜଳ ଦାନ କରନ୍ତୁ, ବିଲ୍ୱପତ୍ର ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଭାଗ୍ୟର ଉଦୟ ଅଛି, ଭ୍ରମଣ ଯୋଗ ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ତୀର୍ଥବ୍ରତ ଯାତ୍ରା ମଧ୍ୟ କରିପାରନ୍ତି। ଦେବତାଙ୍କଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ଏତଦ ବ୍ୟତୀତ ଶ୍ୱଶୁରାଳୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ ଏବଂ ଭଗବାନ ଗଣେଶଙ୍କୁ ଆଜି ଦୁର୍ବା ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ କର୍ମକୁ ନଷ୍ଟ କରିପାରେ। ଅର୍ଥ ପରିବାରକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ କରିପାରେ। ନିଅର୍ଥ ଦୁଃଖ ଏବଂ ସମସ୍ୟା ସମ୍ମୁଖୀନ କରିପାରେ ଏବଂ ଲାଲଚ, ଲୋଭ ଆପଣଙ୍କୁ ଆଜି ଖାରିପାରେ। କିନ୍ତୁ ଅଚଳ ସମ୍ପତ୍ତିର ପ୍ରାପ୍ତି ଯୋଗ ଦେଖାଦଉଛି। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କିଛି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ଲାଭ ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। ମହାଦେବଙ୍କୁ ଭକ୍ତିର ସହିତ ଆଜି ପଞ୍ଚାମୃତରେ ଅଭିଷେକ କରନ୍ତୁ, ବହୁତ ଫାଇଦା ଅଛି, ସଫଳତା ଦେଖା। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ଚିଡ଼ଚିଡ଼ାପନ ହେବା, ଅସନ୍ତୁଷ୍ଟତା ହେବା, ଇଗୋ ରଖିବା, ତାହେଲେ କଷ୍ଟ ପାଇବା। ଜଲ୍ଦବାଜି ହୋଇ କାର୍ଯ୍ୟ କରିବା ବିଲକୁଲ ଠିକ ନୁହେଁ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଭୋଲେନାଥଙ୍କୁ ଆଜି ପାରୁଛନ୍ତି, ନିଶ୍ଚିତ ରୂପରେ ନାଗ ଚମ୍ପା ପୁଷ୍ପ ଦାନ କରନ୍ତୁ, ଅନ୍ୟଥା ଚମ୍ପା ପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ।
ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ଅପେକ୍ଷା, ନୋ ଆର୍ଗୁମେଣ୍ଟସ। ଯେତିକି ପାଇବେନି ସେତିକି ଖର୍ଚ୍ଚ ବଢ଼େଇବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟକୁ ବି ଚିନ୍ତା ଦେଖାଦେବ। ଆଜିର lucky numbers: lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତିକି ମିଳୁଛି, ଯାହା ମିଳୁଛି, ସେତିକିରେ ସନ୍ତୁଷ୍ଟି ଏବଂ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟ ରୋଗରୁ ଉପଶମ ମିଳିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ଏତଦ ବ୍ୟତୀତ ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers: lucky number 9, lucky colour red, lucky direction south। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ବା ପାର୍ବତୀଙ୍କୁ ଆରାଧନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ପିତୃକାର୍ଯ୍ୟ ଯଥେଷ୍ଟ ସୁରକ୍ଷିତ, ଆନନ୍ଦିତ ସହିତ ଏବଂ ଯଥାର୍ଥ ସମୟରେ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ କର୍ମକ୍ଷେତ୍ରରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଦୁଃଖ ସମସ୍ୟା ଦେଖାଦେବ। ନୂତନ ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସଫଳତା ମିଳିବ ବା କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ଆଜିର lucky numbers: 9, lucky colours red, lucky direction south। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା ମଧ୍ୟ ଦେଖାଦେବ। କାର୍ଯ୍ୟରେ କେତେକ କ୍ଷେତ୍ରରେ ସିଦ୍ଧି ଏବଂ ସଫଳତା ଏବଂ କେତେକ କାର୍ଯ୍ୟରେ ନିଜ ଦ୍ୱାରା ତ୍ରୁଟି ଯୋଗୁଁ ଅଧାରୁ ରହିଯିବ। ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ବନ୍ଧୁତ୍ୱତା, ମିତ୍ରତା ମଧ୍ୟରେ ବାଦ ବିବାଦ ଦେଖା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers: 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ବ୍ରାହ୍ମଣ ଦେବତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଇବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।